ମହିଳା ମା'ମାନଙ୍କୁ ମିଛ ପ୍ରତିଶ୍ରୁତି ଦେଲେ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତରେ ପାଣି ସମସ୍ୟାଠାରୁ ଧରି ରାସନ କାର୍ଡ ଓ ଭତ୍ତା ସମସ୍ୟା ରହିଛି। ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ଶେଷଦେବ ବେହେରା ମିଥ୍ୟା ପ୍ରତିଶ୍ରୁତି ପଡ଼ିଲା ପଦାରେ। ବାହା ବାହା ନେଉଥିବା ସୋରଣ ସରପଞ୍ଚ ଶେଷଦେବ ବେହେରାଙ୍କ ମିଥ୍ୟା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେବେ ଜବାବ। କିଛି ଦିନ ପୂର୍ବରୁ ସୋରଣ ଗ୍ରାମରେ ପାଣି ସମସ୍ୟା ଦେଖାଦେଇଥିଲା। ମହିଳା ମା'ମାନେ ଚିଲିକା ବ୍ଲକ ବିଡିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପହଞ୍ଚିଥିଲେ ବ୍ଲକ ବିଡିଓ ଓ ଜେଇ। ସ୍ୱାଧୀନ ପ୍ରାର୍ଥୀ ମନ୍ମଥ କୁମାର ସିଂହଙ୍କ ନେତୃତ୍ୱରେ ଅଟୋ ମାଧ୍ୟମରେ ଯାଇଥିଲେ ମହିଳା ମା'ମାନେ। ଅଟୋ ଖର୍ଚ୍ଚ ବାବଦକୁ ଦେଇଥିଲେ ଟଙ୍କା ସ୍ୱାଧୀନ ପ୍ରାର୍ଥୀ। ମହିଳା ମା'ମାନଙ୍କୁ ସ୍ଥାନୀୟ ସରପଞ୍ଚ ଶେଷଦେବ ବେହେରା ଅଟୋ ଖର୍ଚ୍ଚ ନ ଦେଇ ବିଭିନ୍ନ ସ୍ଥାନରେ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି। ଏ ମିଥ୍ୟା ଜବାବର ଉତ୍ତର ନିର୍ବାଚନ ସମୟରେ ମହିଳା ମା'ମାନେ ଦେବେ ବୋଲି ସରପଞ୍ଚ ଓ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ କହିଛନ୍ତି। ବ୍ଲକ ବିଡିଓ ଓ ଜେଇ ଗ୍ରାମରେ ପହଞ୍ଚି ପାଣି ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପାଣି ସମସ୍ୟା ଦୂର ନ କରିବା ପାଇଁ ସରପଞ୍ଚଙ୍କ ସହଯୋଗ ରହିଥିବା ଜଣାପଡ଼ିଛି। ସରପଞ୍ଚଙ୍କ ଭିତିରି କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ। ବାହା ବାହା ନେଉଥିବା ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ଶେଷଦେବ ବେହେରା ଜାଣିପାରିଥିଲେ ଯେ ସ୍ୱାଧୀନ ପ୍ରାର୍ଥୀ ମନ୍ମଥ କୁମାର ସିଂହଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ ମହିଳା ମା'ମାନେ। ସରପଞ୍ଚ ଶେଷଦେବ ବେହେରା ବିଜେପି ଦଳ ବିଜେପିର ଭୋଟ ବ୍ୟାଙ୍କ କମିଯାଉଥିବାରୁ ମୁଣ୍ଡ ଟିଣ ହୋଇଗଲାଣି ସରପଞ୍ଚ ଶେଷଦେବ ବେହେରାଙ୍କର। ନିର୍ବାଚନ ସମୟରେ ଆସୁଥିବା ଦଳରୁ ଟଙ୍କା ଖର୍ଚ୍ଚ ପାଇଁ ସୋରଣ ଗ୍ରାମରେ ଭୋଟ ବ୍ୟାଙ୍କ କମିଯାଉଥିବାରୁ ଆଉ ଆସିବ ନାହିଁ ଟଙ୍କା। ଏବେଠାରୁ ମୁଣ୍ଡ ଟିଣ ହୋଇଗଲାଣି ସରପଞ୍ଚ ଶେଷଦେବ ବେହେରାଙ୍କର। ମହିଳା ମା'ମାନଙ୍କ ସମସ୍ତ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ମହିଳାମାନେ। ସେହିଭଳି ସୋରଣ ଗ୍ରାମ ପଞ୍ଚାୟତ 15 ନମ୍ବର ୱାର୍ଡରେ କୌଣସି ସୁବିଧା ନଥିବା ବେଳେ ଭୋଟ ମାଗିବା ଜଣାପଡ଼ିଛି। କେମିତି ଯିବେ ଭୋଟ ମାଗିବା ପାଇଁ? ନିର୍ବାଚନ ପୂର୍ବରୁ ହାତ ଯୋଡ଼ି ମୁଣ୍ଡକୁ ନୁଆଇଁ ଜିତି ଯିବା ପରେ ଏବେ ଆଉ ଯାଉନାହାନ୍ତି ଭୋଟରଙ୍କ ପାଖକୁ। ଚିଲିକାରୁ ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।